ପହଞ୍ଚିଯିବେ ଭୁବନେଶ୍ୱରରେ। ଅପରାହ୍ନ 1ଟା ସମୟରେ ଉଭୟ ଟିମ୍ ବିମାନବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ବିମାନବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଅଣାଯିବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଆଜି ପୋଲିସ ପକ୍ଷରୁ ମକଡ୍ରିଲ୍ ବି ହେବ। ବିମାନବନ୍ଦରରୁ ହୋଟେଲ ପରେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବ। ତା ପୂର୍ବରୁ ଭୁବନେଶ୍ୱର ଡିସିପି ବିମାନବନ୍ଦର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଗୋଟିଏ ପଟେ ବାରବାଟୀରେ ଟିକେଟ ପାଇଁ କ୍ରେଜ୍ ଗତକାଲିଠୁ, ଅନ୍ୟପଟେ ଆସନ୍ତାକାଲି ଯେହେତୁ ଉଭୟ ଟିମ୍ ଆସି ପହଞ୍ଚିବେ, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି, ବିମାନବନ୍ଦରଠୁ ଆରମ୍ଭ କରି ହୋଟେଲ ଏପଟେ ଷ୍ଟାଡିୟମ ପର୍ଯ୍ୟନ୍ତ କେମିତି କଣ କରାଯିବ ସେ ନେଇ ମକ୍ ଡ୍ରିଲ୍ କରାଯିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାରବାଟୀରେ ହେବାକୁ ଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍ ପାଇଁ ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଯାହା ସମୟ ରହିଛି 1ରୁ 1:30 ସମୟରେ ଉଭୟ ଟିମ୍ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ କମିଶନର ପୋଲିସ ପକ୍ଷରୁ ଉଭୟ ଟିମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରକୁ ନିଆଯିବ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି 21 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆଜି ଯଦି କହିବା ତେବେ ଆଜି ମଧ୍ୟ କମିଶନର ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବ। ଯାହା ସମୟ ରହିଛି 1ରୁ 2ଟା ମଧ୍ୟରେ କମିଶନର ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବ। ବିମାନ ବନ୍ଦରଠାରୁ ହୋଟେଲ ଏବଂ ହୋଟେଲ ଠାରୁ ବାରବାଟୀ ପର୍ଯ୍ୟନ୍ତ ଏକ ମକଡ୍ରିଲ୍ କରାଯିବ। ବିଶେଷ କରି ଯେତେବେଳେ ଉଭୟ ଟିମ୍ ହୋଟେଲ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାରବାଟୀ ଅଭ୍ୟାସ ପାଇଁ ଯିବେ ଏବଂ ରବିବାର ଦିନ ମ୍ୟାଚ୍ ହେବ। ଯେତେବେଳେ ଟିମ୍ ଯିବ ସେତେବେଳେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ କିମ୍ବା କିଭଳି ଖେଳାଳିମାନେ ସୁରୁଖୁରୁରେ କଟକରେ ପହଞ୍ଚିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି। ଏଥିପାଇଁ ଆଜି କମିଶନର ପୋଲିସ ପକ୍ଷରୁ ମକଡ୍ରିଲ୍ ହେବ। କିନ୍ତୁ ତା ପୂର୍ବରୁ ଯାହା ସମୟ ରହିଛି 10ଟା ସମୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ବିମାନବନ୍ଦରକୁ ଆସିବେ। ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଏଥିପାଇଁ ଯାଞ୍ଚ କରିବେ ଯେହେତୁ ବିମାନବନ୍ଦର ପରିସରରେ ସିଆଇଏସ୍ଏଫ୍ ଯବାନ ମୁତୟନ ହେବେ ଏବଂ ବିମାନବନ୍ଦର ବାହାରେ କମିଶନର ପୋଲିସର ସୁରକ୍ଷା ଦାୟିତ୍ୱ ରହିବେ। ତେଣୁ କେଉଁଠି କେତେ ପୋଲିସ ଫୋର୍ସ ମୁତୟନ କରାଯିବ, କିଭଳି ବାରିକେଡ୍ କରାଯିବ, ଯେତେବେଳେ ଖେଳାଳିମାନେ ଯିବେ ଯେଉଁମାନେ ଦର୍ଶକ ଥିବେ ସେମାନେ କିଭଳି ଖେଳାଳିମାନଙ୍କ ବସ୍ ପାଖକୁ ଆସିପାରିବେ ନାହିଁ, ଏସବୁ ଦିଗକୁ ଭିତ୍ତି କରି ଆଜି କମିଶନର ପୋଲିସ ପକ୍ଷରୁ ଏକ ବୈଠକ ଅଛି, ଏକ ମିଟିଂ ଅଛି। ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯିବ।
ସବୁ କିଛିର ତଦାରଖ କରାଯିବ ଏବଂ ଏ ଭିତରେ ଯାହା ଆପଣ ସୂଚନା ଦେଉଥିଲେ ଡିସିପି ମଧ୍ୟ ପହଞ୍ଚିବେ ଏବଂ ମକ୍ ଡ୍ରିଲ୍ ମଧ୍ୟ କରାଯିବ ପୁରା ବିମାନବନ୍ଦରରୁ ହୋଟେଲ ଏବଂ ହୋଟେଲରୁ ପୁରା ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଦୀପକ।